Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଏଜୁକେସନ୍ ବହିର ଫାଷ୍ଟ ୟୁନିଟ୍ରୁ 75 ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ଆମେ ତିନୋଟି ପାର୍ଟରେ ଆଲୋଚନା କରିବା। ତ ଆଜିର ପାର୍ଟରେ ଆମେ ପ୍ରଥମ 25ଟି ପ୍ରଶ୍ନ ଆଲୋଚନା କରିବା, ଠିକ୍ ଅଛି? ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ଗୋଟିଏ ଦେଖିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଯେ ରୁଷୋ କେତେ ମସିହାରେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ କି ଆପଣମାନଙ୍କର ଆଗାମୀ ଏକ୍ଜାମ୍, ଅର୍ଥାତ୍ ଯେଉଁଟା ଫାଷ୍ଟ ଏକ୍ଜାମ୍ ରହିଛି, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ତା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି? ତ ତେଣୁକରି ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ ଏବଂ ତାର ଉତ୍ତର ଗୁଡ଼ିକ ନୋଟ୍ କରି ରଖନ୍ତୁ। ଆଉ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପେଡ୍ ଗ୍ରୁପ୍ ଦିଆହେଇଛି, ତାର ଲିଙ୍କ୍ ଅଛି। ତ ଯେଉଁଟାକି ମନ୍ଥଲି 25 ଚାର୍ଜେସ୍ ପଡ଼ିବ, ଠିକ୍ ଅଛି? ତ ସେଥିରେ ଜଏନ୍ ହେଇଯିବେ, ଠିକ୍ ଅଛି? ତ ସେଥିରେ PDF ସବୁ ଆଭେଲେବୁଲ୍ ହେଇଯିବ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ନା ରୁଷୋ କେତେ ମସିହାରେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଉତ୍ତର କ'ଣ ହେଇଯିବ? ତ ମନେ ରଖିବେ, ରୁଷୋ 1712 ମସିହା ଜୁନ୍ 28 ତାରିଖରେ ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି? କେଉଁଠାରେ ନା ଜେନେଭାଠାରେ, ସୁଇଜରଲ୍ୟାଣ୍ଡର ରାଜଧାନୀ ଜେନେଭା। ତ କେତେ ମସିହାରେ ନା 1700, ସରି, 1712 ମସିହାରେ, ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର ରହିଛି, ରୁଷୋଙ୍କର ବାଲ୍ୟ ଜୀବନ କିପରି ଥିଲା? ରୁଷୋଙ୍କର ବାଲ୍ୟ ଜୀବନ କିପରି ଥିଲା ନା ମନେ ରଖିବେ ଯେ ରୁଷୋଙ୍କର ବାଲ୍ୟ ଜୀବନ ଅତି ଅବହେଳିତ ଥିଲା। ତାଙ୍କର ଜନ୍ମ ସମୟରୁ ତାଙ୍କର ମା ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ପିତା ଜଣେ ଗରିବ ଘଣ୍ଟା ପ୍ରସ୍ତୁତକାରୀ ଥିଲେ। ସେ ତାଙ୍କର ଜଣେ ଆତ୍ମୀୟଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। ତ ଏଇଭଳି ଗୋଟେ ବା ଦୁଇଟା ବାକ୍ୟରେ ଲେଖିବେ, ଠିକ୍ ଅଛି? ତାପରେ ଦେଖନ୍ତୁ 3 ନମ୍ବର, ରୁଷୋଙ୍କ ମନରେ କାହିଁକି ବଦ୍ଧ ଧାରଣା ସୃଷ୍ଟି ହେଲା? ଶାସନ ଓ ଶାସ୍ତି ଦ୍ୱାରା ଶିଶୁର କୋମଳ ମନର ସୌନ୍ଦର୍ଯ୍ୟ ଓ ଶୁଭ ବୁଦ୍ଧି କ୍ରମେ କ୍ରମେ ବିକୃତ ହୋଇଯାଏ, ଏଭଳି କାହିଁକି ତାଙ୍କ ମନରେ ସୃଷ୍ଟି ହେଇଥିଲା? ଠିକ୍ ଅଛି? ତ ଉତ୍ତର କ'ଣ ଲେଖିବେ ନା କିଶୋର ରୁଷୋ ବସି ନାମକ ଗ୍ରାମର ଗୋଟେ ବିଦ୍ୟାଳୟରେ ପଢ଼ୁଥିଲେ। ସେଇଠାରେ ଗ୍ରାମ୍ୟ ଜୀବନର ସରଳତା ଓ ପ୍ରକୃତିର ନିର୍ମଳ ସୌନ୍ଦର୍ଯ୍ୟ ତାଙ୍କୁ ବଶୀଭୂତ କରିଥିଲା। ମାତ୍ର ସାମାନ୍ୟ ଏକ ଅପରାଧ ଯୋଗୁଁ ତାଙ୍କୁ ବିଦ୍ୟାଳୟରୁ ବିତାଡ଼ିତ କରାଗଲା। ଏହି ଘଟଣା ପାଇଁ ତାଙ୍କ ମନରେ ଏହି ବଦ୍ଧ ଧାରଣା ସୃଷ୍ଟି ହୋଇଥିଲା, ଠିକ୍ ଅଛି? ଅତି ସାମାନ୍ୟ ଘଟଣା ପାଇଁ ତାଙ୍କୁ ବିଦ୍ୟାଳୟରୁ ବାହାର କରିଦିଆଯାଇଥିଲା। ତାପରେ ଦେଖନ୍ତୁ 4 ନମ୍ବର କ'ଣ ରହିଛି ନା ରୁଷୋ 1762 ମସିହାରେ ଦୁଇ ଗୋଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। ସେଇ ଗ୍ରନ୍ଥ ଦୁଇଟିର ନାଁ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମନେ ରଖିବେ, ଦୁଇଟି ତାଙ୍କର ରଚିତ ଦୁଇଟି ପୁସ୍ତକ ରହିଥିଲା। ଗୋଟେ ହେଉଛି ସାମାଜିକ ଚୁକ୍ତି, ଆଉ ଗୋଟେ ହେଲା ଏମିଲ। କ'ଣ କ'ଣ ନା ଏମିଲ ଗୋଟେ, ଆଉ ଗୋଟେ ହେଉଛି ସାମାଜିକ ଚୁକ୍ତି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ରହିଛି ନା ରୁଷୋଙ୍କର ସାମାଜିକ ଚୁକ୍ତି ଓ ଏମିଲ କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ ଅଟେ? ତ ଏହା କେଉଁ କ୍ଷେତ୍ରରେ କୁହାଯାଇଛି? ତ ମନେ ରଖିବେ ନା ଯେଉଁ ସାମାଜିକ ଚୁକ୍ତିଟା ହେଉଛି ରାଜନୀତି କ୍ଷେତ୍ରରେ, ଆଉ ଏମିଲ ଯେଉଁଟା ରହିଛି ତାହା ଶିକ୍ଷାନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଠିକ୍ ଅଛି? ତ ସାମାଜିକ ଚୁକ୍ତି ଯେଉଁଟା, ତାହା ହେଉଛି ରାଜନୀତି କ୍ଷେତ୍ରରେ ବିଶିଷ୍ଟ ଅବଦାନ ଏବଂ ଏମିଲ ଯେଉଁଟା, ସେଟା ହେଉଛି ଶିକ୍ଷାନୀତି କ୍ଷେତ୍ରରେ ବିଶିଷ୍ଟ ଅବଦାନ, ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6, ରୁଷୋଙ୍କ କେଉଁ ଗ୍ରନ୍ଥରୁ ତାଙ୍କର ଶିକ୍ଷାନୀତି ବିଷୟରେ ଜାଣି ହୁଏ? ତ ଏବେ ଆମେ କହିଲେ ରୁଷୋଙ୍କର କେଉଁ ଗ୍ରନ୍ଥରୁ ନା ଇଏ ହେଉଛି ଏମିଲ ଗ୍ରନ୍ଥରୁ, ଠିକ୍ ଅଛି? 7 ନମ୍ବର ଦେଖନ୍ତୁ, ରୁଷୋଙ୍କ ମାନସ ପୁତ୍ରର ନାମ କ'ଣ ଥିଲା ଓ ତାହା ସମ୍ପର୍କରେ କେଉଁ ଗ୍ରନ୍ଥରେ ରଚନା କରିଥିଲେ? ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ରୁଷୋଙ୍କ ମାନସ ପୁତ୍ରର ନାଁ ଥିଲା ହେଉଛି ଏମିଲ, ଠିକ୍ ଅଛି? ସେଇ ଏମିଲ ହିଁ ନାଁ ଥିଲା। ତାହା ସମ୍ପର୍କରେ କେଉଁ ଗ୍ରନ୍ଥରେ ରଚନା କରିଥିଲେ ନା ଏଇ ସମ୍ପର୍କରେ ସେ ଏମିଲ ଗ୍ରନ୍ଥରେ ରଚନା କରିଥିଲେ, ଠିକ୍ ଅଛି? ତାପରେ ଦେଖନ୍ତୁ 8 ନମ୍ବର, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଉଥିଲା? ରୁଷୋଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା, ତାକୁ କ'ଣ କୁହାଯାଉଥିଲା ନା ପ୍ରକୃତିବାଦ ବୋଲି କୁହାଯାଉଥିଲା। ଉତ୍ତର କ'ଣ ହେଇଯିବ ନା ପ୍ରକୃତିବାଦ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏହି ଉକ୍ତି କିଏ କହିଥିଲେ? ପଠନ ହେଉଛି ବାଲ୍ୟକାଳର ଅଭିଶାପ, ତ ଏହା ରୁଷୋ ହିଁ କହିଥିଲେ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ରୁଷୋଙ୍କ ମତରେ ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଉଚିତ? ତ ରୁଷୋଙ୍କ ମତରେ ନାରୀ ଶିକ୍ଷାର ଯେଉଁ ପ୍ରଧାନ ଲକ୍ଷ୍ୟ କ'ଣ ହେବା ଉଚିତ ନା ମନେ ରଖିବେ, ତ ରୁଷୋଙ୍କ ମତରେ ଜଣେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ତ ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେଉଛି ଜଣେ ଆଦର୍ଶ ଗୃହିଣୀ ହେବା, ଠିକ୍ ଅଛି? 11 ଦେଖନ୍ତୁ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? ତ କେଉଁ ପତ୍ରିକାରେ ନା ଇଏ ହେଉଛି ହରିଜନ ପତ୍ରିକାରେ। କ'ଣ ହେଇଯିବ? ହରିଜନ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 12, କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ 12 ନମ୍ବର ଉତ୍ତର କ'ଣ ହେଇଯିବ ନା କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ମନେ ରଖିବେ, 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ। ଠିକ୍ ଅଛି, 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13, ସତ୍ୟବାଦୀ ବନ ବିଦ୍ୟାଳୟରେ କେଉଁ ପରମ୍ପରା ପ୍ରତିଫଳିତ ହୁଏ? ତ ଉତ୍ତର କ'ଣ ହେଇଯିବ ନା ପ୍ରାଚୀନ ପରମ୍ପରା, ସ୍ୱାଧୀନତା, ପ୍ରାଚୀନ ଗୁରୁକୁଳ ଓ ମୁକ୍ତାକାଶ ଶିକ୍ଷା ପ୍ରତିଫଳିତ ହୁଏ ସତ୍ୟବାଦୀ ବନ ବିଦ୍ୟାଳୟରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷଣା କରାଗଲା? କେଉଁ ମସିହାରେ ନା ଏହାର ଉତ୍ତର ହେଇଯିବ 1921 ମସିହାରେ। ଠିକ୍ ଅଛି, 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷଣା କରାଗଲା, ଯେଉଁଟାକି ପ୍ରତିଷ୍ଠା ହେଇଥିଲା 1909 ମସିହାରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେତେ ଜଣ ଛାତ୍ର ଥିଲେ ନା ମନେ ରଖିବେ, 19 ଜଣ ଛାତ୍ର ଥିଲେ ଫାଷ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ତ ଉତ୍ତର କ'ଣ ଲେଖିବେ ନା ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ ମହାତ୍ମା ଗାନ୍ଧୀ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ, ଯେଉଁଟାକି କୁହାଗଲା ମୌଳିକ ଶିକ୍ଷା। ଠିକ୍ ଅଛି। 17ରେ ଦେଖନ୍ତୁ, କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ କହୁଥିଲେ? ମହାତ୍ମା ଗାନ୍ଧୀଙ୍କର ଯେଉଁ କେଉଁ ମାଧ୍ୟମରେ ସେ ଶିକ୍ଷା ଦେବା ପାଇଁ କହୁଥିଲେ? ତ ଉତ୍ତର କ'ଣ ହେଇଯିବ ନା ନିଜର ମାତୃଭାଷା ମାଧ୍ୟମରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18, ନଈ ତାଲିମ କହିଲେ କ'ଣ ବୁଝ? ତ ନଈ ତାଲିମ କହିଲେ କ'ଣ ବୁଝ ନା ମୌଳିକ ଶିକ୍ଷାର ଚିନ୍ତାଧାରାରେ ପରିବର୍ତ୍ତନ ନ ଆଣି କିଛି ନୂଆ ଆଦର୍ଶରେ ପ୍ରଚଳିତ ନୂତନ ଶିକ୍ଷାକୁ ନଈ ତାଲିମ କୁହାଯାଏ। ତ କ'ଣ ଲେଖିବେ ନା ମୌଳିକ ଶିକ୍ଷାର ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ନ ଆଣି କିଛି ନୂଆ ଆଦର୍ଶରେ ପ୍ରଚଳିତ ନୂତନ ଶିକ୍ଷାକୁ ନଈ ତାଲିମ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ 19 ନମ୍ବର, ମୌଳିକ ଶିକ୍ଷାରେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ମୌଳିକ ଶିକ୍ଷାରେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ନା ଉତ୍ତର ଲେଖିବେ, ଇଏ ହେଉଛି ଧନ୍ଦାମୂଳକ ଶିକ୍ଷା। ତ ଧନ୍ଦାମୂଳକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ ରହିଛି ନା ଗାନ୍ଧୀ ତାଙ୍କ ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କାହିଁକି ନାଁ ଦେଇଥିଲେ? ତ ଗାନ୍ଧୀ ତାଙ୍କର ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କାହିଁକି ନାଁ ଦେଇଥିଲେ ନା ଏହି ଶିକ୍ଷା ହେଉଛି ବ୍ୟକ୍ତିର ମୌଳିକ ଆବଶ୍ୟକତାକୁ ପୂରଣ କରୁଥିବାରୁ ଗାନ୍ଧିଜୀ ତାଙ୍କ ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି ନାମକରଣ କରିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21, ତ ମୌଳିକ ଶିକ୍ଷାର ଆଉ ଏକ ନାଁ ଲେଖ। ମୌଳିକ ଶିକ୍ଷାର ବହୁତ ଗୁଡ଼ିଏ ନାଁ ରହିଛି, ଯେମିତିକି ୱାର୍ଦ୍ଧା ସ୍କିମ୍ ଗୋଟେ ନାଁ, ଠିକ୍ ଅଛି, ଆଉ ନଈ ତାଲିମ ମଧ୍ୟ ଗୋଟେ ନାଁ, ଧନ୍ଦାମୂଳକ ଶିକ୍ଷା ମଧ୍ୟ ଆଉ ଗୋଟିଏ ନାଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 22, ମୌଳିକ ଶିକ୍ଷାର ଦୁଇଟି ସମାଲୋଚନା ଦର୍ଶାଅ। କ'ଣ ସମାଲୋଚନା ରହିଛି କ୍ୱେଶ୍ଚିନ୍ ନମ୍ବର 22ରେ ଦେଖନ୍ତୁ ନା ମୌଳିକ ଶିକ୍ଷାର ଦୁଇଟି ଯେଉଁ ସମାଲୋଚନା ହେଉଛି, ଆତ୍ମନିର୍ଭରଶୀଳତା ଯଥାର୍ଥ ନୁହେଁ ଏଥିରେ, ଠିକ୍ ଅଛି, ଏବଂ କୁଟୀର ଶିଳ୍ପରେ ଅଧିକ ପ୍ରାଧାନ୍ୟ ଦେଉଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 23, ସତ୍ୟବାଦୀ ଶିକ୍ଷାରେ କି କି ଶିକ୍ଷା ସ୍ଥାନ ପାଇଥିଲା? ସତ୍ୟବାଦୀ ଶିକ୍ଷାରେ କେଉଁ କେଉଁ ଶିକ୍ଷା ସବୁ ସ୍ଥାନ ପାଇଥିଲା? ତ ମନେ ରଖିବେ, ସତ୍ୟବାଦୀ ଶିକ୍ଷାରେ ସ୍ଥାନ ପାଇଥିବା ସହଶିକ୍ଷା ଗୁଡ଼ିକ ହେଉଛି ପରିଭ୍ରମଣ, ସାହିତ୍ୟ କାର୍ଯ୍ୟକ୍ରମ, ବ୍ୟାୟାମ, ଛାତ୍ରାବାସ ଜୀବନ, ସମାଜସେବା ଇତ୍ୟାଦି। ଠିକ୍ ଅଛି। 24ରେ କ'ଣ ଅଛି ନା ସତ୍ୟବାଦୀ ବନ ବିଦ୍ୟାଳୟର ପଞ୍ଚସଖା କହିଲେ କେଉଁମାନଙ୍କୁ ବୁଝାଏ? ତ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁମାନେ ପଞ୍ଚସଖା ଥିଲେ, ସେମାନେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। ତ ଏଇ ପାଞ୍ଚ ଜଣଙ୍କୁ ସତ୍ୟବାଦୀ ବନ ବିଦ୍ୟାଳୟରେ ପଞ୍ଚସଖା ବୋଲି କୁହାଯାଉଥିଲା। ତ 25 ନମ୍ବର ପ୍ରଶ୍ନ ଦେଖନ୍ତୁ, ତ ସତ୍ୟବାଦୀ ବନ ବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତିଙ୍କର ନାଁ ଲେଖ। ତ ଯେକୌଣସି ବ୍ୟକ୍ତି ଲେଖିବେ। ତ ସତ୍ୟବାଦୀ ବନ ବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତି ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ। ଠିକ୍ ଅଛି। ତ ଏଇମାନେ। ତ ଇଏ ଥିଲା ପିଲାମାନେ 25ଟି ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍। ତ ଆଗକୁ ଆମେ ଅନ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓରେ ଆଲୋଚନା କରିବା। ତ ତେଣୁ ପିଲାମାନେ, ଆମ ଚ୍ୟାନେଲରେ ନିହାତି ଭାବରେ ଏଇଭଳି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଠିକ୍ ଅଛି। ତ ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।